ବନ୍ଧୁ ସହିତ ମଦ ପିଇଛି, ହେଲେ ତମ ସହିତ ମଦ ପିଇବାର ମଜାଟା ଅଲଗା। ଅନେକ ବନ୍ଧୁ ମୁଁ ଦେଖିଛି, ହେଲେ ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ। ଯେତେବେଳେ ମଦ ପାଇଁ ମୋ ପକେଟରେ ଅର୍ଥ ଥିଲା, ସମସ୍ତେ ମୋ ପାଖରେ ଥିଲେ। ଯେତେବେଳେ ପକେଟରୁ ଅର୍ଥ ସରିଗଲା, ସମସ୍ତେ ମୁହଁ ମୋଡ଼ିଦେଲେ।
ବୁଝିଲ ବନ୍ଧୁ, ମୁଁ ତମକୁ ସେ ବିଷୟରେ କିଛି କହିଛି? ତା ଛଡ଼ା ତମ ପାଇଁ ମୋ ପକେଟରୁ ଯେତିକି ଟଙ୍କା ଖର୍ଚ୍ଚ ହେଲାଣି, ମୁଁ କଣ ତମକୁ କେବେ ଆଭଏଡ୍ କରିଛି?
ନା, ଆଭଏଡ୍ କରିନ। ସେଇଥିପାଇଁ ତ କହେ ତମ ମୋର ଉତ୍ତମ ବନ୍ଧୁ। ହେଲେ ବନ୍ଧୁ, ତମେ ମୋ ପାଇଁ ଯେତିକି ଅର୍ଥ ଖର୍ଚ୍ଚ କରିଛ, ତା ସୁଧ ମୂଳ ସହ ମୁଁ ତମକୁ ଫେରେଇଦେବି, ଏତିକି ବିଶ୍ୱାସ ମୋ
ତୁମ ବନ୍ଧୁ, ମୁଁ ସେ ବିଷୟରେ, ବନ୍ଧୁ ଶୁଣ ବନ୍ଧୁ, ମୋ କହିବା କଥା ସେୟା ନୁହଁ। ମୋ କହିବା କଥା ହେଉଛି, ତମେ ଯୋଉ ମୋ ପାଖରୁ 50,000 ଟଙ୍କା ଧାର ସୂତ୍ର ନେଇଥିଲ, ସେ ଟଙ୍କାଟା ଏବେ ମୋର ନିହାତି ଆବଶ୍ୟକ ହେଉଛି।
ହେଲେ ବନ୍ଧୁ, ଏତେ ଅର୍ଥ ତ ମୋ ପାଖରେ ନାହିଁ।
ଅର୍ଥର ଅଭାବ ହେଇନଥାନ୍ତା ଯଦି ତମେ ତମ ମାଙ୍କୁ କହି ସେ ଡିସ୍ପ୍ୟୁଟ ଜମିର ସମସ୍ୟାର ସମାଧାନ କରିପାରିଥାନ୍ତ। ତମ ମା ଜମି ବାବଦରେ କୋଟିଏ ଟଙ୍କା ପାଇଥାନ୍ତେ, ମୁଁ ମୋ 50,000 ଟଙ୍କା ତମକୁ ବକ୍ସିସ ବାବଦରେ ଛାଡ଼ି ଦେଇଥାନ୍ତି।
ହବ, ସବୁ ହବ। ସେ ଡିସ୍ପ୍ୟୁଟ ଜମିର ସମାଧାନ ଆଜି ହବ, ଆଉ ତମେ ଦେଇଥିବା ବକ୍ସିସର ପ୍ରତିବଦଳରେ ତମକୁ ଗୋଟେ ସ୍ପେଶାଲ ଉପହାର ଦେବା ପାଇଁ ଚାହେଁ।
ସ୍ପେଶାଲ ଉପହାର? ବନ୍ଧୁ, କି ଉପହାର ଆଉ କେବେ ଦବ?
ଏବେ ସାଙ୍ଗେ ସାଙ୍ଗେ। ତମ ବନ୍ଧୁ ପତ୍ନୀର ମିଠା ସ୍ପର୍ଶ ଦେଇ ତମେ ଖର୍ଚ୍ଚ କରିଥିବା ଅର୍ଥର ସୁଧ ମୁଁ ପରିଶୋଧ କରିବି।
ବନ୍ଧୁ, ବନ୍ଧୁ।
ଅପେକ୍ଷା କର।
ବନ୍ଧୁ, ବନ୍ଧୁ।
ଅନିତା, ଅନିତା, ଟିକେ ଶୁଣିବ ତ? ଆଉ ଶୁଣ, ଆସିଲା ବେଳେ ପାଣି ବୋତଲ ଆଉ ଗ୍ଲାସ୍ ନେଇ ଆସିବ। ବନ୍ଧୁ, ତମ ଜିନିଷ ଆସିଗଲା ବନ୍ଧୁ। ଆରେ ବନ୍ଧୁ, ହୁସିଆର ଥିବ। ମିଠା ମାଠିଆରୁ ମିଠାଟା ଆସ୍ତେ ଆସ୍ତେ ବାହାର କରିବ।
ଆସ୍ତେ ଆସ୍ତେ?
ହଁ, ତା ନହେଲେ ଗାଁ ପରିବେଶରେ ଆସିଥିବା ମାଟି ମାଠିଆଟା ତଳେ ପଡ଼ି ଭାଙ୍ଗିଗଲେ ସେ ମିଠା ପାଣି ତମେ ପାଇପାରିବ ନା ସେ ମିଠା ମୋ ପାଖରେ ରହିପାରିବ?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ମିଠା ଶିକାର କରୁଥିବା ଶିକାର।
ହଁ, ରାଇଟ୍। ମତେ କଣ କହୁଛ? ସେଇଠି ରଖ। ଆଉ ଶୁଣ, ଇଏ ହେଲେ ମୋ ବନ୍ଧୁ। ମୁଁ ଟିକେ ରୁମ୍ ଭିତରକୁ ଯାଉଛି, ଫ୍ରେଶ୍ ହେଇ ଆସେ, ତମେ ଟିକେ ମୋ ବନ୍ଧୁ ସହିତ କଥା ହବ।
ହେଲେ ରୋଷେଇ ପରା ଏପର୍ଯ୍ୟନ୍ତ ସରିନି।
ଏ, ରୋଷେଇ ପରେ ହେଲେ ଚଳିବନି? ଆଗେ ବନ୍ଧୁ ଚର୍ଚ୍ଚା ହବା କଥା କି ନା? ହଁ।
ହଁ ଯେ।
ଏ ସେ ଯିଏ ମୁଁ କିଛି ଶୁଣିବାକୁ ଚାହେଁନି। ଶୁଣ, ତମେ ଯଦି ଆଜି ମୋ ବନ୍ଧୁର ଠିକ ଭାବରେ ଚର୍ଚ୍ଚା କରିଦେଲ, ତମ ଦୁଃଖର ଦିନ ସରିଗଲା ବୋଲି ଜାଣ। ହଁ, ତମେ ସ୍ୱାମୀ ସହାଗିନୀ ହେବା ନିଶ୍ଚିତ।
ତମ ବନ୍ଧୁଙ୍କର ଉଚିତ ଚର୍ଚ୍ଚା କରିବାକୁ ମୁଁ ଚେଷ୍ଟା କରିବି।
ଗୁଡ୍, ଭେରି ଗୁଡ୍। ବନ୍ଧୁ, ବନ୍ଧୁ ପତ୍ନୀ ତମ ସେବାରେ ରହିଲେ। ମୁଁ ଟିକେ ଫ୍ରେଶ।
ବନ୍ଧୁ, ତମେ ବୁଝିଲ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କୁହନ୍ତୁ, ଆପଣଙ୍କର କୋଉ ଭଳିଆ ଚର୍ଚ୍ଚା ଦରକାର?
ମତେ ପ୍ରବଳ ଭୋକ।
ଶୁଣିଲେ ପରା ରୋଷେଇ ସରିନି। ଇଏ ଫ୍ରେଶ ହେଇ ଆସନ୍ତୁ, ମୁଁ ରୋଷେଇ ସାରିଲେ ଆପଣ ଖାଇକି ଯିବେ।
ମୁଁ ବହୁତ ଶୋଷିଲା ଅଛି।
ପାଣି ଥୋଇଛି, ଦେବି?
ନାଇଁ ନାଇଁ, ସେ ସାଦା ପାଣିରେ ମୋ ଶୋଷ ମରିବନି। ଏଇ ନିଅ ମେଡିସିନ, ସେଥିରେ ଟିକେ ମିଶେଇ ଦିଅ, ମୋ ଶୋଷ ମରିଯିବ।
ସେଗୁଡ଼ାକ ତ ମଦ।
ହଁ, ମଦ। ଆରେ ଶୁଣ।
ନାଇଁ ନାଇଁ ନାଇଁ, ମତେ ଆସିବନି।
ଆରେ ଶୁଣ ନା, ଚେଷ୍ଟା କରି ଦେଖ, ତମେ ନିଶ୍ଚୟ କରିପାରିବ। ତା ଛଡ଼ା ମେଡିସିନ ତମ ହାତରୁ ମୋ ପାଟିକୁ ଆସିଲେ ମୋ ଶୋଷ ମରିବା ସହିତ ତମ ଜୀବନର ସୁଖର ରାସ୍ତାଟା ବି ଖୋଲିଯିବ।
କିନ୍ତୁ ଇଏ ମଦ ସହିତ ମୋ ଜୀବନ କି ସମ୍ପର୍କ ଅଛି?
ସମ୍ପର୍କ ହେଇଯିବ। ତମେ ମୋ ଖୁସି ପାଇଁ କିଛି କାମ କଲେ ତମ ଖୁସି ପାଇଁ ମୁଁ କିଛି କାମ କରିବି କି ନାହିଁ?
ହଁ ଯେ, ମୁଁ
ମୁଁ ଜାଣେ ପ୍ରଶାନ୍ତ ତମ ସହିତ ଭଲ ବ୍ୟବହାର କରୁନି, ଏମିତିକି ତମକୁ ସ୍ୱାମୀ ସୁଖରୁ ବଞ୍ଚିତ କରି ମାତୃତ୍ୱ ବି ଦଉନି। ବିଶ୍ୱାସ କର, ସେସବୁ ସମସ୍ୟାର ସମାଧାନ ମୁଁ ନିଜେ କରିଦେବି।
ଆପଣ ସତ କହୁଛନ୍ତି? ଆପଣ ମାନେ ଏତିକି କରିପାରିବେ?
ନିଶ୍ଚୟ। କି ମୁଁ ଯାହା କହିବି, ପ୍ରଶାନ୍ତ ମୋ କଥା ନିଶ୍ଚୟ ଶୁଣିବ। ଏମିତିକି ଯୌତୁକ ବାବଦରେ ଯୋଉ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ସେଇଟାକୁ ବି ସେ ଭୁଲିଯିବ।
ହେ ଭଗବାନ, ସତରେ କଣ ସେ ସୁଦିନ ମୋ ପାଇଁ ଆସିବ?
ତମ ଘରେ ମୋ ପାଦ ଦେଇଛି ମାନେ ତମ ସୁଦିନ ଆରମ୍ଭ ହେଇଗଲା ବୋଲି ଜାଣ। କିନ୍ତୁ ମୋ ଶୋଷ ବଢି ଚାଲିଛି, ମୋ ଶୋଷ ବଢି ଚାଲିଛି। ତମ ହାତରୁ ଟିକେ ମେଡିସିନ ଖାଇବା କଥା।
ଠିକ ଅଛି, ଦିଅନ୍ତୁ, ମୁଁ ଦଉଛି।
ହଁ, ନିଅନ୍ତୁ। ଶୁଣ, ଗ୍ଲାସରେ ମେଡିସିନ 40%, ୱାଟର 60%।
ଅତି ସୁନ୍ଦର। ଆହୁରି ବି ସୁନ୍ଦର ହୁଅନ୍ତା ଯଦି ମେଡିସିନ ମୋ ବନ୍ଧୁ ପତ୍ନୀଙ୍କ ହାତରେ ମୋ ପାଟି ପର୍ଯ୍ୟନ୍ତ ଆସିପାରନ୍ତା।
ମାନେ ମୁଁ ଆପଣଙ୍କୁ ମୋ ନିଜ ହାତରେ ପିଆଇଦେବି?
ତମେ ଠିକ ବୁଝିପାରିଲ। ପ୍ଲିଜ୍।
ହଉ, ତାହେଲେ ଦିଅନ୍ତୁ।
ଆଉ ଟିକେ ଭଲ ହୁଅନ୍ତା ଯଦି ଏ ମେଡିସିନରେ ମୋ ବନ୍ଧୁ ପତ୍ନୀଙ୍କର ଓଠର ଛୁଆଁ ଟିକେ।
ଛି ଛି, ସେ ଯୋଉ ଗନ୍ଧ ଛାଡୁଛି ତାକୁ ପୁଣି ମୁଁ ପିଇବି? ତାକୁ ପିଇଲେ ମତେ ବାନ୍ତି ଲାଗିବ, ଛି।
ଓ, ମୋ କଥା ଟିକେ ଶୁଣ, ତମେ ତ ଖାଲି ଅମାନ୍ୟ ହେବ। ଶୁଣ, ମୁଁ ତମ କଷ୍ଟ ଦୂର ହେବା ପାଇଁ ଏତେ ସବୁ କାମ କରୁଛି, ତମେ ମୋ ଖୁସି ପାଇଁ ଏତିକି ଟିକେ କାମ କରିପାରିବ?
ହଉ, ଦେଖନ୍ତୁ, ଯଦି ଆପଣ ବାଧ୍ୟ କରୁଛନ୍ତି ତାହେଲେ ଓଠରେ ଛୁଆଇଦେବି।
ନାଇଁ, ମୁଁ ତମକୁ ଓଠରେ ଛୁଆଇବିନି, ତମକୁ ନିଜ ହାତରେ ପିଆଇଦେବି।
ନାଇଁ ନାଇଁ ନାଇଁ, ମତେ ଅଡୁଆ ଲାଗିବ।
ପର ଭାବିଲେ ଅଡୁଆ ଲାଗିବ, ନିଜର ଭାବିଲେ ଆଗ୍ରହ ବଢିବ। ତାହେଲେ ମୁଁ କଣ ତମ ପାଇଁ ପର ମଣିଷ?
ସେ କଥା ନୁହେଁ ଯେ, କଥା କଣ କି, ଦେଖନ୍ତୁ, ମୁଁ ତାକୁ ପିଇ ପାରିବିନି।
ଆରେ, ମୁଁ ତମକୁ ମୋ ନିଜ ହାତରେ ପିଆଇଦେବି, ନିଅ ପ୍ଲିଜ୍।